Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ହିଷ୍ଟ୍ରିର କ୍ଲାସ୍, ଯେଉଁଟାକି OTET ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଏଇ ଭିଡ଼ିଓରେ ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବା, ଯେଉଁଟାକି ପ୍ରିଭିୟସ୍ ବେସ୍ଡ ରହିବ। ଆମର ପ୍ରିଭିୟସ୍ ଇୟର୍ ଯେତେ ସବୁ ଆମର ହିଷ୍ଟ୍ରିର କୋଶ୍ଚିନ୍ ଆସିଥିଲା, ତାକୁ ନେଇକରି ଏଥିରେ କୋଶ୍ଚିନ୍ ଆମର ରହୁଛି। ତ ନିହାତି ଭାବରେ ଆରମ୍ଭ ଶେଷ ଯାଏଁ ଭିଡ଼ିଓକୁ ଯଦି ଦେଖିବା ଆମେ, ନିହାତି ଭାବରେ ଯେଉଁମାନେ ଆଟେମ୍ପ୍ଟ କରିଥିଲେ OTET, ସେମାନେ ନିହାତି ଭାବରେ ଜାଣିପାରିବେ ଯେ OTETରେ କୋଶ୍ଚିନ୍ ସବୁ ଆସିଥିଲା ବୋଲି। ତ କାଳେ ପୁନର୍ବାର ବି କୋଶ୍ଚିନ୍ ଆସିପାରେ, ସେଥିପାଇଁ କୋଶ୍ଚିନ୍ ବି ମଧ୍ୟ ଆମେ ଆଉଥରେ ଡିଫାଇନ୍ କରିବା ଭଲସେ। ତ ଆମେ ଭଲସେ ବୁଝିବା, ଉଦାହରଣ ସହିତ ବି ବୁଝିବା। ଓକେ, ତ ଆମର ଯଦି ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, Who introduced the doctrine of lapse? ଆମର ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ କିଏ ପ୍ରଚଳିତ କରିଥିଲେ? ଆମର ଲର୍ଡ଼ ହାଷ୍ଟିଂସ, ଲର୍ଡ଼ ଡେଲହାଉସି, ଲର୍ଡ଼ କ୍ୟାନିଂ ନା ଆମର ଲର୍ଡ଼ ରିପନ୍? ତ ଏଥିରୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ ଥିଲା ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ, ଇଏ ଯେଉଁ ଆମର ଥିଲେ ଲର୍ଡ଼ ଡେଲହାଉଜି, ଇଏ ଆମର କ'ଣ କରିଥିଲେ ନା ସେ ଯେଉଁଟାକି ବ୍ରିଟିଶ ବିସ୍ତାରବାଦୀ ନୀତି ଯେଉଁଟା ଆମର ଥିଲା ଗୋଟେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଯେଉଁ ନୀତି, ଯେଉଁଟାକି ମାନେ ବ୍ରିଟିଶ ମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଯେଉଁ ଥିଲେ, ଏହାକୁ ଲର୍ଡ଼ ଡେଲହାଉଜି ପ୍ରଚଳନ କରିଥିଲେ। ଯଦି କୌଣସି ଦେଶୀ ରାଜ୍ୟର ରାଜାଙ୍କର ସ୍ୱାଭାବିକ ଯଦି ପୁଅ ନାହିଁ ବା ମାନେ ସ୍ୱାଭାବିକ ଭାବରେ ଯଦି ପୁଅ ନାହିଁ, ତାହେଲେ ପୋଷ୍ୟ ସନ୍ତାନକୁ ସେଇଟା ସେଠି ଖାରଜ କରାଯାଉଥିଲା। ଓକେ, ତେଣୁ ଯଦି ମାନେ ନିଜର ସନ୍ତାନ ନାହିଁ, ତାହେଲେ ତାଙ୍କ ରାଜ୍ୟ କ'ଣ ହେଉଥିଲା, ଆମର କ'ଣ ହେଉଥିଲା ନା ଆମର ସେଇ ଆମର ବ୍ରିଟିଶମାନଙ୍କ ଅଣ୍ଡରକୁ ଆସିଯାଉଥିଲା। ଓକେ, ତ ଏଇଟା ହେଉଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସେର ରୁଲ୍ ଥିଲା। ଓକେ, ଯଦି ଆମେ ଦେଖିବା, ଆମେ ସେତେବେଳେ ଯେଉଁ ସତାରା, ଝାନ୍ସୀ, ଓକେ, ତ ଏଇସବୁ ଆମର ସେ ସମୟରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେର ଯେଉଁ ନୀତିରେ ଆମର ସେମାନେ ବହୁତ ଆଫେକ୍ଟ ହେଇଥିଲେ, ଯେଉଁଟାକି ଆମର 1857ର ଯେଉଁ ବିଦ୍ରୋହ ହେଇଥିଲା, ସେ ବିଦ୍ରୋହର ବି ମଧ୍ୟ ମୁଖ୍ୟ କାରଣ ବି ମଧ୍ୟ ପରବର୍ତ୍ତୀ ସମୟରେ ଘଟିଥିଲା, ହେଇଥିଲା। ଏଇଟା ଗୋଟେ କାରଣ ମଧ୍ୟ ଥିଲା ସେଇଟା। ଓକେ, ତେଣୁ ଏଥିରେ ମନେ ରଖିବା ଆମର ଲର୍ଡ଼ ଡେଲହାଉଜି, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ବି ହେବ ରାଇଟ୍ ଆନ୍ସର୍। ଯେଉଁଟାକି ଆମର ଏଥିରେ ଆହୁରି ଗୋଟେ ବି କୋଶ୍ଚିନ୍ ଆସେ, ଡକ୍ଟ୍ରାଇନ୍ ଅଫ୍ ଲାପ୍ସେର ପ୍ରଥମେ କେଉଁ ରାଜ୍ୟରେ ଏଇଟା ମାନେ ପ୍ରଚଳିତ ହେଇଥିଲା, କେଉଁ ରାଜ୍ୟ? ଏଇଟା କହିବା ଆମେ ସତାରାରେ। ଓକେ, ଏଇଟା ବି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ମନେ ରଖିବା ସତାରା, ତାପରେ ଆମର କହିବା ଆମର ଝାନ୍ସୀ। ଓକେ, ତ ଏଥିରେ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଯିବା ନମ୍ବର 2। ନେକ୍ସଟ ଯଦି ଆମେ ନମ୍ବର 2 ଦେଖିବା, Which battle established British in India? ଭାରତରେ ବ୍ରିଟିଶ ସର୍ବୋଚ୍ଚତା କେଉଁ ଯୁଦ୍ଧ ପରେ ସ୍ଥାପିତ ହୋଇଥିଲା? Battle of Plassey, Battle of Buxar, Third Battle of Panipat ନା ବ୍ୟାଟେଲ୍ ଅଫ୍ ୱାଣ୍ଡିସ୍? ତ ଏଇଟା ମନେ ରଖିବା ଆମର ଏଥିରେ କେଉଁଟା ହେବ ରାଇଟ୍ ଆନ୍ସର୍। ତ ଏଇଟା ମନେ ରଖିବା, ଆମର ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସାର ଥିଲା, ଯେଉଁଟାକି କେବେ ହେଇଥିଲା ନା 1764 ହେଇଥିଲା। ଓକେ, ତ 1764 ମସିହାରେ ଯେଉଁ ବକ୍ସାର ଯୁଦ୍ଧ ହେଇଥିଲା, ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ବ୍ରିଟିଶ ମାନେ ଆମର ଯେଉଁ ଥିଲେ ବଙ୍ଗଳାର ନବାବ ଥିଲେ ଆମର ମୀର କାସିମ ଆଉ ସିରାଜ ଉଦ୍ଦୌଲା ଯେଉଁ ଥିଲେ ଆମର ଅବଧର ନବାବ ଥିଲେ, ତାପରେ ଆମର ଆସିଲେ ଯେଉଁ ମୁଗଲ ସମ୍ରାଟ ଯେଉଁ ଥିଲେ ଶାହା ଆଲମ, ଏମାନଙ୍କୁ ସେ କ'ଣ କରିଥିଲେ? ତିନି ଜଣ ଯାକକୁ ପରାସ୍ତ କରିଥିଲେ, ଗୋଟିଏ ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ଏ ତିନି ଜଣଙ୍କର ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟ ପୁରା ଟୋଟାଲ କ'ଣ ହେଇଥିଲା? ବ୍ରିଟିଶ ମାନଙ୍କର ଅଧୀନରେ ଆସିଥିଲା। କେଉଁ କେଉଁ ରାଜ୍ୟ? ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ଅଧିକାର ସେମାନେ ଅଧିକାର କରିପାରିଥିଲେ। ଓକେ, ତେଣୁ ଏହି ଯୁଦ୍ଧରେ ଭାରତରେ କ'ଣ ହେଲା ନା ଭାରତରେ ବ୍ରିଟିଶ ମାନଙ୍କର ସର୍ବୋଚ୍ଚ ପ୍ରଭୁତ୍ୱ ସ୍ଥାପିତ ହେଇଗଲା। ଓକେ, ତେଣୁ ଏଥିରୁ ଆମ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଏଠି ବ୍ୟାଟେଲ୍ ଅଫ୍ ବକ୍ସାର ହେବ ରାଇଟ୍ ଆନ୍ସର। ବି କୋଶ୍ଚିନ୍ ଆସେ ଯେ ବ୍ୟାଟେଲ୍ ଅଫ୍ ବକ୍ସାର କାହା କାହା ମଧ୍ୟରେ ହେଇଥିଲା? ତ ଏଇଠି ମନେ ରଖିବା ଆମର ମୀର କାସିମ, ଯିଏକି ଥିଲେ ଆମର ବଙ୍ଗଳାର ନବାବ ଥିଲେ, ସିରାଜ ଉଦ୍ଦୌଲା ଯେଉଁଟାକି ଆମର ଅବଧର ନବାବ ଥିଲେ, ତାପରେ ଆସିଲେ ମୁଗଲ ସମ୍ରାଟ ଶାହା ଆଲମ। ଏଇ ତିନି ଜଣ ଯାକ ସହିତ 1764ରେ ଆମର ବକ୍ସର ଯୁଦ୍ଧ ହେଇଥିଲା। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର ହେବ ଆମର Battle of Buxar right answer. Next ଯିବା। Next number 3 question, who wrote the Arthashastra? ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ଆମର କାଳିଦାସ, ଚାଣକ୍ୟ, ବାଣଭଟ୍ଟ ନା ଆମର ପତଞ୍ଜଳି? ତ ଆମେ ଏଥିରେ ଜାଣିଛେ ଆମର ଚାଣକ୍ୟ, ଯିଏକି ଅର୍ଥଶାସ୍ତ୍ରର ପ୍ରଣେତା ଥିଲେ। ଓକେ, ତେଣୁ ଏଥିରେ ଆମର ଚାଣକ୍ୟ ହେବ ରାଇଟ୍ ଆନ୍ସର। ତାଙ୍କୁ ଆମେ ମଧ୍ୟ କୌଟିଲ୍ୟ ବୋଲି କହିଥାଉ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ଥିଲେ। ଏ ବି କୋଶ୍ଚିନ୍ ଆସେ, ଚାଣକ୍ୟଙ୍କର ଅନ୍ୟ ନାମ କ'ଣ? କୌଟିଲ୍ୟ। ସେ କେଉଁ ରାଜ୍ୟଙ୍କର ମନ୍ତ୍ରୀ ଥିଲେ? ଆମର ଚନ୍ଦ୍ରଗୁପ୍ତଙ୍କର ଥିଲେ। ଓକେ, ଆମର ଅର୍ଥଶାସ୍ତ୍ରରେ କାହାକୁ ବିଷୟରେ ଲେଖା ହେଇଛି? ରାଜନୀତି, ପ୍ରଶାସନ, ଅର୍ଥନୀତି, ଗୁପ୍ତଚର ବ୍ୟବସ୍ଥା, ଯେଉଁଟାକି ଆମର ବିବରଣୀ ସେଥିରୁ ମିଳିଥାଏ। ଓକେ, ତେଣୁ ଏଥିରେ ମନେ ରଖିବା ଆମର ଚାଣକ୍ୟ, ଯିଏକି ଅର୍ଥଶାସ୍ତ୍ରର ପ୍ରଣେତା ଥିଲେ, ତାଙ୍କୁ ଆମେ କୌଟିଲ୍ୟ। ରାଇଟ୍ ଆନ୍ସର। ନେକ୍ସଟ ଯିବା। Next question, who founded the slave dynasty? ଏ ଦାସବଂଶର କୋଶ୍ଚିନ୍ ଆମର ଆସିବ। ଇଏ ତ OTET ଆଉ ଜେଟି ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଜେଟିର ସିଲାବସରେ ଆମର ସ୍ଲେଭ୍ ଡାଇନେଷ୍ଟି ଅଛି। ତ ସ୍ଲେଭ୍ ଡାଇନେଷ୍ଟିର ଆମର କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ରେଜିଆ ସୁଲତାନ। ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଯଦି କି ଏଥିରେ ଆମେ ଦେଖିବା, ରାଇଟ୍ ଆନ୍ସର୍ କ'ଣ ନା ଆମର କୁତବୁଦ୍ଦିନ ଆଇବାକ ହେଉଛନ୍ତି କ'ଣ ନା ଯିଏକି ଦିଲ୍ଲୀ ସୁଲତାନେଟ୍ର ଯିଏକି ଫାଉଣ୍ଡର। ଓକେ, ସେ ଫାଉଣ୍ଡର ଥିଲେ କେ 1206ରେ। Okay, started the slave dynasty. Qutubuddin Aibak ଯିଏକି 1206 ମସିହାରେ ଦିଲ୍ଲୀ ସୁଲତାନର ସ୍ଥାପନ କରିଥିଲେ। ସେ ମହମ୍ମଦ ଘୋରୀଙ୍କ ଦାସ ଥିଲେ। ତେଣୁ ଏହି ବଂଶ, ମାନେ ଏଇ ଯେଉଁ ତାଙ୍କର ଯେଉଁ ବଂଶଟିକୁ ଆମର କ'ଣ କହିବା? ଆମର ଦାସ ବଂଶ ବୋଲି କୁହାଯାଏ। ଓକେ, ସିଏ ଥିଲେ ପ୍ରଥମ ସୁଲତାନ ହିଁ ଥିଲେ। ଓକେ, ତେଣୁ ମନେ ରଖିବା, କୁତବୁଦ୍ଦିନ ଆଇବାକ ଯିଏକି ଥିଲେ ଦାସବଂଶର ସ୍ଥାପକ ଥିଲେ, ସେ ବି ମଧ୍ୟ ପ୍ରଥମ ସୁଲତାନ ବି ମଧ୍ୟ ଥିଲେ। ତାଙ୍କ ପରେ ଆସିଥିଲେ ଇଲତୁତମିଶ, ତାପରେ ଆସିଥିଲେ ବଲବନ, ଯିଏକି ଶକ୍ତିଶାଳୀ ଶାସକ ଏସବୁ ଆସିଥିଲେ ତାଙ୍କ ପରେ ପରେ। କିନ୍ତୁ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଏ ହେବ ରାଇଟ୍ ଆନ୍ସର୍, କୁତବୁଦ୍ଦିନ ଆଇବାକ। ନେକ୍ସଟ ଯିବା ଆମେ। Next number 5 question, where is the earliest evidence of agriculture found in India? ଭାରତରେ ସବୁଠାରୁ ପ୍ରଥମ କୃଷିର ପ୍ରମାଣ କେଉଁଠାରେ ମିଳିଛି? Very very important question. Harappa, Mohenjodaro, Mehrgarh ନା ଆମର ଲୋଥାଲରେ? ତ ଏଇଠି ମନେ ରଖିବା, ଆମର ଯେଉଁ ମେହେରଗଡ଼ରେ ଆମର ଯେଉଁ 7000 ବର୍ଷ ପୂର୍ବରୁ ଆମର ସେଇଟା ଗୋଟେ ପ୍ରାଚୀନ କୃଷିର ପ୍ରମାଣ ଆମକୁ ସେଇ ଜାଗାରେ ମିଳେ। ଓକେ, ତ ମେହେରଗଡ଼ ହେଉଛି ଗୋଟେ ପ୍ରାଚୀନ କୃଷିର ପ୍ରଥମ ପ୍ରମାଣ। ଏଠାରେ ଖ୍ରୀଷ୍ଟପୂର୍ବ 7000 ମସିହା ପାଖାପାଖି ସମୟରେ ସେଠି କୃଷି କାର୍ଯ୍ୟ ହେଇଥିବାର ପ୍ରମାଣ ଆମକୁ ମିଳିଛି। ସେଠି କ'ଣ ନା ଗହମ, ଯବ ଚାଷ, ପଶୁପାଳନ ଏଠାରେ ଆରମ୍ଭ ହେଇଥିଲା ବୋଲି ଆମର ପ୍ରମାଣ ବି ମିଳିଛି। ଓକେ, ତେଣୁ ଏଇଟାକୁ ଆମେ ରାଇଟ୍ ଆନ୍ସର୍ ଯଦି ଆମେ କହିବା କ'ଣ ନା ଆମର ମେହେରଗଡ଼ ହେବ right answer. Okay, next question ଯିବା। Next question, who among the following was the first Indian to be elected the British Parliament? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମେ ବ୍ରିଟିଶ ସଂସଦକୁ ନିର୍ବାଚିତ ହେଇଥିଲେ? ଆମର ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ। ତ ଏଇଠୁ ମନେ ରଖିବା, ଆମର ଏଠି ଯଦି କହିବା ଆମର କିଏ ନିର୍ବାଚିତ ହେଇଥିଲେ ନା ଆମର ଯେଉଁ ରହୁଛନ୍ତି କିଏ ନା ଆମର ଦାଦାଭାଇ ନାରୋଜୀ। ଓକେ, ତ ଦାଦାଭାଇ ନାରୋଜୀ ଯିଏକି ଆମର କ'ଣ ନା 1892 ମସିହାରେ ବ୍ରିଟିଶ ସଂସଦ, ଯେଉଁଟାକି ଆମେ କହୁଛେ ହାଉସ୍ ଅଫ୍ କମନ୍ସକୁ ନିର୍ବାଚିତ ହେବାରେ ସେ ଯିଏକି ପ୍ରଥମ ଭାରତୀୟ ଥିଲେ। ଓକେ, ସେ ଆଉ ଗୋଟେ ବି ମନେ ରଖିବା ଏଇଠି ଆମର ଗୋଟେ ଆଉ କ'ଣ ନା ଡ୍ରେନ୍ ଥିଓରି। ଓକେ, ସେ କି ଡ୍ରେନ୍ ଥିଓରି ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। ସେ ବ୍ରିଟିଶ ଶାସନ ଭାରତରୁ କିପରି ଧନ ଶୋଷଣ କରୁଛି ତାର ବ୍ୟାଖ୍ୟା ବି ମଧ୍ୟ କରିଥିଲେ। ରଖିବା, କିଏ ପ୍ରଥମେ ବ୍ରିଟିଶ ସଂସଦକୁ ନିର୍ବାଚିତ ହେଇଥିଲେ? ତେଣୁ ରାଇଟ୍ ଆନ୍ସର୍ ହେବ ଆମର ଦାଦାଭାଇ ନାରୋଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 7, the Ilbert Bill controversy 1883 was related to revenue system, Arms Act, ନା ଆମର ଏଥିରେ ଆସିବ ଜୁଡ଼ିସିଆରୀ ପାୱାର୍ସ, ନା ଆମର ଆସିବ ଏଜୁକେସନ୍ ପଲିସି। ତ ଏଠି ମନେ ରଖିବା, ଆମର 1883 ମସିହାରେ ଆମର ଇଲବର୍ଟ ବିଲ୍ ପ୍ରସ୍ତାବ ହେଇଥିଲା। ଏଇଟା ବି କୋଶ୍ଚିନ୍ ଆସିବ। 1883 ଆଜି ଏଇଟା ଆମେ ଅପସନ୍ରେ ଆମର ନାହିଁ, କିନ୍ତୁ ଆମର କୋଶ୍ଚିନ୍ରେ ସେଇଟା ଅଛି ଆନ୍ସର୍। 1883 ମସିହାରେ ଇଲବର୍ଟ ବିଲ୍ ପ୍ରସ୍ତାବ ହେଇଥିଲା, ଯେଉଁଟାକି ଅନୁସାରେ କ'ଣ ନା ଭାରତୀୟ ନ୍ୟାୟାଧୀଶମାନେ ୟୁରୋପୀୟ ଅଭିଯୁକ୍ତଙ୍କୁ ମଧ୍ୟ ବିଚାର କରିପାରିବେ। ଏଇଟା ବି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ, କିନ୍ତୁ ଏହାକୁ ବ୍ରିଟିଶ ମାନେ ବିରୋଧ ବି କରିଥିଲେ ସେ ସମୟରେ ହେଲା। ତେଣୁ ସେମାନେ ଭାରତୀୟଙ୍କୁ ସେତେବେଳେ ନିମ୍ନ ଭାବୁଥିଲେ, ସେଥିପାଇଁ ସେତେବେଳେ ଭାରତୀୟଙ୍କ ବିରୁଦ୍ଧରେ ବ୍ରିଟିଶ ମାନେ ଏଇଟା ବି ବିରୋଧ କରିଥିଲେ। ଓକେ, ଯେଉଁଟାକି ପରେ ପରେ ଭାରତରେ ଜାତୀୟତାବାଦ ବି ମଧ୍ୟ ବୃଦ୍ଧି କରିଥିଲା। 1883 ମସିହାରେ ଇଲବର୍ଟ ଆଇନ ଯେଉଁ ଥିଲା ଆମର ଇଲବର୍ଟ ବିଲ୍ ବିବାଦରେ ଆମର କ'ଣ ନା ଭାରତରେ ଯେଉଁ ନ୍ୟାୟାଧୀଶମାନେ ୟୁରୋପୀୟ ଅଭିଯୁକ୍ତଙ୍କୁ ବିଚାର କରିପାରିବେ ଯେଉଁ ପାୱାର ଦିଆଯାଇଥିଲା, ସେଟାକୁ ସେମାନେ ସମାଲୋଚନା କରିଥିଲେ। ଭାରତର ଜାତୀୟତାବାଦ ମଧ୍ୟ ସେ ସମୟରେ ଆମର ବୃଦ୍ଧି ହେଇଥିଲା। ତ ଏଠୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଠି ଜୁଡ଼ିସିଆରୀ ପାୱାରକୁ ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍କୁ। Next number 8 question, who was the founder of the Asiatic Society of Bengal? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ସ୍ଥାପକ କିଏ ଥିଲେ? ୱିଲିୟମ ଜୋନ୍ସ, ଜେମ୍ସ ପ୍ରିନ୍ସେପ୍, ନା ଆମର ମ୍ୟାକ୍ସ ମୁଲର, ନା ଆମର ଆଲେକ୍ଜାଣ୍ଡର କ୍ୟୁନିଂହମ୍? ତ ଏଇଠି ମନେ ରଖିବା, ଆମର ଯେଉଁ ଥିଲେ ୱିଲିୟମ୍ସ ଜୋନ୍ସ, ଯିଏକି 1784 ମସିହାରେ କଲିକତାରେ ଆମର କ'ଣ କରିଥିଲେ ନା ଏସିଆଟିକ୍ ସୋସାଇଟି ସ୍ଥାପନ କରିଥିଲେ, ଯାହାର ଲକ୍ଷ୍ୟ ଥିଲା କ'ଣ ନା ଭାରତ ଇତିହାସ, ସାହିତ୍ୟ, ଭାଷା ଓ ସଂସ୍କୃତିର ଅଧ୍ୟୟନ କରିବା ଆଉ ଭାରତର ପ୍ରାଚୀନ ଐତିହ୍ୟ ଅନୁସନ୍ଧାନକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ପହଞ୍ଚାଇବା ଥିଲା ସେ ସମୟରେ ତାଙ୍କର ଉଦ୍ଦେଶ୍ୟ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ ମନେ ରଖିବା, ଆମର ରାଇଟ୍ ଆନ୍ସର୍ ହେଉଛି ଏ ହେବ right answer, William Jones. Okay, next question ଯିବା। Next number 9 question, which Governor General is associated with the Subsidiary Alliance? Subsidiary Alliance ର ସହ କେଉଁ ଗଭର୍ଣ୍ଣର ଜେନେରାଲ ଆମର ଜଡ଼ିତ? Lord Cornwallis, Lord Wellesley, Lord Dalhousie, Lord Hastings. ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଏଥିରେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଲର୍ଡ଼ ୱେଲସେଲି। ଓକେ, ତ ଲର୍ଡ଼ ୱେଲସେଲି ଯିଏକି ସବସିଡ଼ିଆରୀ ଆଲିଆନ୍ସ ପ୍ରଚଳନ କରିଥିଲେ, ଯେଉଁଟାକି ଏହା ମାନେ ତା ଅନୁସାରେ କ'ଣ ନା ଭାରତୀୟ ରାଜ୍ୟମାନେ ବ୍ରିଟିଶ ସେନାକୁ ଯେଉଁଟାକି କ'ଣ କରୁଥିଲେ, ମାନେ ତାକୁ ବାଧ୍ୟ ହେଉଥିଲା ଯେ ସେମାନେ ରଖିବାକୁ ତାଙ୍କୁ ପଡ଼ୁଥିଲା। ଓକେ, ତା ପାଇଁ ମଧ୍ୟ ଖର୍ଚ୍ଚ ଦେବାକୁ ପଡ଼ୁଥିଲା, ଯେଉଁଥିରେ କି ସ୍ୱାଧୀନତା ସେମାନେ ଆମର ଭାରତୀୟ ସେନାମାନେ ଆମର ହରେଇ ବସିଥିଲେ। ଓକେ, ତେଣୁ ଏଥିରେ ବ୍ରିଟିଶମାନଙ୍କର ନିୟନ୍ତ୍ରଣ ବି ମଧ୍ୟ ବଢ଼ିଥିଲା। ତେଣୁ ଏଥିରେ ରାଇଟ୍ ଆନ୍ସର୍ ମନେ ରଖିବା କେଉଁଟା ହେବ ରାଇଟ୍ ଆନ୍ସର୍? Lord Wellesley. Okay, ତେଣୁ ଏଥିରେ ଆମର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, who deciphered the Brahmi script? ମାନେ ବ୍ରାହ୍ମୀ ଲିପିକୁ କିଏ ପଢ଼ିବାରେ ସଫଳ ହେଇଥିଲା? ଆମର ଜେମ୍ସ ପ୍ରିନ୍ସେପ୍, ଆଲେକ୍ଜାଣ୍ଡାର କ୍ୟୁନିଂହମ୍, ଜନ୍ ମାର୍ଶାଲ ନା ଆମର ୱିଲିୟମ ଜୋନ୍ସ। ତ ଏଇଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଜେମ୍ସ ପ୍ରିନ୍ସେପ୍ ଥିଲେ, ସେ କ'ଣ କରିଥିଲେ ନା 1837 ମସିହାରେ ଯାଇକି ବ୍ରାହ୍ମୀ ଲିପିକୁ ପଢ଼ିଥିଲେ। ଏ ବ୍ରାହ୍ମୀ ଲିପିର ଶିଳାଲେଖ ଆମର ଥିଲା ଅଶୋକଙ୍କର ଯେଉଁ ଶିଳାଲେଖ, ଯେଉଁଟାକି ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା, ଯେଉଁଟାକି ସେଥିରେ ସେ ପଢ଼ିବାରେ ସମ୍ଭବ ମଧ୍ୟ ପଢ଼ି ପାରିଥିଲେ। ଓକେ, ତେଣୁ ଯେଉଁଟାକି କହିବା ଆମେ ଇତିହାସ, ପ୍ରାଚୀନ ଇତିହାସକୁ ବୁଝିବାରେ ମଧ୍ୟ ବହୁତ ହିଁ ହେଲ୍ପ କରିଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ମନେ ରଖିବା ଜେମ୍ସ ପ୍ରିନ୍ସେପ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା question. Next question, who among the following gave the theory of drain of wealth? ଏଇଟା ଆମେ ଏବେ ରିସେଣ୍ଟଲି ଆମେ କ୍ୱେଶ୍ଚିନ୍ରେ ଆମେ ଡିସ୍କସ୍ କରିଥିଲେ, ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ ଆମର କିଏ ଦେଇଥିଲେ ସେ ସିଦ୍ଧାନ୍ତ? ମହାତ୍ମା ଗାନ୍ଧୀ ନା ଆମର ଦାଦାଭାଇ ନାରୋଜୀ, ଆର୍ ସି ଦତ୍ତ ନା ଆମର ବାଲ ଗଙ୍ଗାଧର ତିଲକ? ତ ଆମେ ଜାଣିଛେ, ଏଥିରେ ଆମେ ଏବେ ପଢ଼ିଲେ ଆମର ଯେଉଁ ଦାଦାଭାଇ ନାରୋଜୀ ଥିଲେ, ସେ କ'ଣ କରିଥିଲେ ନା ଆମ ଡ୍ରେନ୍ ଅଫ୍ ୱେଲ୍ଥର ଆମର ଥିଓରି ସେ ଦେଇଥିଲେ। ଆମର ଏଥିରେ ତାର ଅର୍ଥ କ'ଣ ନା ସେ କହିଥିଲେ ଯେ ବ୍ରିଟିଶ ଶାସନ ଭାରତର କ'ଣ କରୁଥିଲା, ମାନେ ଭାରତର ଧନକୁ ଇଂଲଣ୍ଡକୁ ହିଁ ବୋହି ନେଉଥିଲା। ଓକେ, ଯେଉଁଟାକି ଭାରତ ଗରିବ ହେଇଯାଉଥିଲା। ତେଣୁ ଏଇ ଯେଉଁ ସିଦ୍ଧାନ୍ତକୁ ନେଇକି ସେ ଲେଖି କହିଥିଲେ କ'ଣ, ଡ୍ରେନ୍ ଅଫ୍ ୱେଲ୍ଥର ସିଦ୍ଧାନ୍ତ ସେ ଦେଇଥିଲେ। ଓକେ, ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which act introduced dyarchy in province? କେଉଁ ଆଇନ ପ୍ରାନ୍ତରେ ଦୁଇ ଶାସନ ଆମର ଯେଉଁଟା କହୁଛେ ଆମେ ଡାଇରେକ୍ଟ ଆଣିଥିଲା? ଆମର ରେଗୁଲେଟିଂ ଆକ୍ଟ 1773 ନା ଆମର ଚାର୍ଟାର୍ଡ ଆକ୍ଟ ଆମର 1833 ନା ଗଭର୍ଣ୍ଣମେଣ୍ଟ ଆକ୍ଟ 1919 ନା ଗଭର୍ଣ୍ଣମେଣ୍ଟ ଆକ୍ଟ 1935? ତ ଏଇଠି ମନେ ରଖିବା, ଆମର ଯେଉଁ 1919ରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଡାଇରେକ୍ଟ ପ୍ରଚଳନ ହେଇଥିଲା, ଯେଉଁଟାକି ପ୍ରାନ୍ତୀୟ ବିଷୟକୁ ଦୁଇ ଭାଗରେ ବଣ୍ଟା ଯାଇଥିଲା, ଗୋଟେ ହେଲା ରିଜର୍ଭ ଆଉ ଗୋଟେ ହେଲା ଟ୍ରାନ୍ସଫର। ଓକେ, ତେଣୁ ଏଇଟା ବି ମନେ ରଖିବା, ଯେଉଁଟାକି ଆମର ରିଜର୍ଭ ଥିଲେ ଗଭର୍ଣ୍ଣର ନିୟନ୍ତ୍ରଣ କରୁଥିଲେ, ଆଉ ଯେଉଁମାନେ ଥିଲେ ଆମର ଟ୍ରାନ୍ସଫର, ସେମାନେ ଆମର ଭାରତୀୟ ମନ୍ତ୍ରୀମାନେ ଥିଲେ। ଓକେ, ଯେଉଁଟାକି ଅସଫଳ ହେଇଥିଲା ପରବର୍ତ୍ତୀ ସମୟରେ। ତେଣୁ ଏଠି ମନେ ରଖିବା ଆମର 1919। ତ ଏଥିରେ ଆମର ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ ଯିବା। Next question, who was the viceroy during the Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ କିଏ ଭାଇସରୟ ଥିଲେ? ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମର କିଏ ଥିଲେ? ଲର୍ଡ଼ ଲିନଲିଥଗୋ ଥିଲେ, ଲର୍ଡ଼ ଇରୱିନ୍, ଲର୍ଡ଼ ମାଉଣ୍ଟବେଟେନ୍ ନା ଆମର ଲର୍ଡ଼ ୱେଭେଲ? ତ ଏଇଠି ମନେ ରଖିବା ଆମର ଯେଉଁ ଥିଲେ କ'ଣ ଲିନଲିଥଗୋ। ଓକେ, ତ ଇଏ ଥିଲେ ଆମର କ'ଣ ନା ଆମର ସେଇ ସମୟରେ ଆମର ଭାଇସରୟ ଥିଲେ। 1942ର କଥା ଆମେ କହିବା, 1942 ମସିହାରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଇଥିଲା, ଯେତେବେଳେ କି ଲର୍ଡ଼ ଲିନଲିଥଗୋ ଯେଉଁଠିକି ଆମର ଭାରତର ଭାଇସରୟ ଥିଲେ, ଯେଉଁଥିରେ କି ଗାନ୍ଧିଜୀ ଦେଇଥିଲେ ନାରା। କ୍ୱେଶ୍ଚିନ୍ ଆସିବ, ଡୁ ଅର୍ ଡାଏ ନାରା ଗାନ୍ଧିଜୀ କେଉଁ ଆନ୍ଦୋଳନରେ ଦେଇଥିଲେ? ଇଏ ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମନେ ରଖିବା ଆମର ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ। ତେଣୁ ଏଥିରେ ଭାଇସରୟ କିଏ ଥିଲେ? ଆମର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which Mughal emperor built the Red Fort in Delhi? ଦିଲ୍ଲୀର ଯେଉଁ ଆମର ଲାଲକିଲ୍ଲା କେଉଁ ମୁଗଲ ସମ୍ରାଟ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଆମର ଔରଙ୍ଗଜେବ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏଇ ପିଲାମାନେ ବି ବହୁତ ଅଛନ୍ତି ଯିଏକି ଏଇ ଇଜି କ୍ୱେଶ୍ଚିନ୍ ବି ମିଷ୍ଟେକ୍ କରନ୍ତି। ତ ଶାହଜାହାନ ଆମ ରାଇଟ୍ ଆନ୍ସର୍, ଯିଏକି 1648 ମସିହାରେ ଆମ ଲାଲକିଲ୍ଲା ନିର୍ମାଣ କରିଥିଲେ, ଯିଏକି ଆଗ୍ରାରୁ ରାଜଧାନୀକୁ ଦିଲ୍ଲୀକୁ ସ୍ଥାନାନ୍ତରଣ କରିଥିଲେ। ମୁଗଲ ସ୍ଥାପତ୍ୟର ଗୋଟେ ଶ୍ରେଷ୍ଠ ଉଦାହରଣ ହେଉଛି ଆମର ଲାଲକିଲ୍ଲା। ଓକେ, ତେଣୁ ଏଥିରେ ମନେ ରଖିବା କିଏ ଆମର ସି ହେବ ରାଇଟ୍ ଆନ୍ସର୍, ଶାହଜାହାନ। ନେକ୍ସଟ ଯିବା। Next question, who among the following was the founder of the Maurya Empire? Maurya ସାମ୍ରାଜ୍ୟର ସ୍ଥାପକ କିଏ? ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଆମର ବିମ୍ବିସାର? ତ ଏଇଠି ଆମେ ଜାଣିଛେ ଆମର ମୌର୍ଯ୍ୟ ଯେଉଁ ଆମର ଥିଲେ, ମୌର୍ଯ୍ୟର ଫାଉଣ୍ଡର କିଏ ଥିଲେ ନା ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି 321 ବିସିରେ ଆମର ମୌର୍ଯ୍ୟ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତାଙ୍କର ମନ୍ତ୍ରୀ ଥିଲେ କିଏ ନା ଆମର ଚାଣକ୍ୟ, ଯିଏକି ନନ୍ଦ ବଂଶକୁ ପରାସ୍ତ କରିଥିଲେ। ଓକେ, ତ ସେ ପ୍ରଥମ ବଡ଼ ସାମ୍ରାଜ୍ୟ ଗୋଟେ ସ୍ଥାପନ କରିଥିଲେ। ତେଣୁ ଏଥିରେ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା।
Next question, which of the following statements about the Regulating Act 1773 is correct? Okay, କେଉଁଟା କରେକ୍ଟ ଏଥିରୁ ଅଛି? It made Warren Hastings the Governor General of Bengal. It introduced to dyarchy. It ended dual government in Bengal. It gave voting rights to Indians. ତ ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ପ୍ରକାର କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଆମେ ଏଇଠି ମନେ ରଖିବା, ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଏଇ ଯେଉଁ ଅଛି ଆମର "It made Warren Hastings the Governor General of Bengal", ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ଓକେ, ଯେତେବେଳେ ଆମର 1773ର ରେଗୁଲେଟିଂ ଆକ୍ଟ ଦ୍ୱାରା ଆମର ୱାରେନ୍ ହାଷ୍ଟିଂସକୁ କ'ଣ କରାଯାଇଥିଲା? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କରାଯାଇଥିଲା, ଯେଉଁଟାକି ଏଥିରେ ଆମର ଏ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who among the following was not associated with the revolt of 1857? ଆମର ଏଇଥିରୁ କେଉଁଟି 1857 ବିଦ୍ରୋହ ସହିତ ଜଡ଼ିତ ନଥିଲେ? କିଏ ନଥିଲେ? ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତିଆ ଟୋପେ ନା ଆମର ବାଲ ଗଙ୍ଗାଧର ତିଲକ? ତ ଆମେ ଜାଣିଛେ 1857 ବିଦ୍ରୋହ, ଯେଉଁଥିରେ କି ଆମର ବାଲଗଙ୍ଗାଧର ତିଲକ ନଥିଲେ। 1857 ବିଦ୍ରୋହରେ ଆମର ବାଲଗଙ୍ଗାଧର ତିଲକ ନଥିଲେ, ଏଇଟା ମନେ ରଖିବା। ତାନ୍ତିଆ ଟୋପେ, ନାନା ସାହେବ, ରାଣୀ ଲକ୍ଷ୍ମୀବାଇ ଏସବୁ ଆମର କ'ଣ ଥିଲେ ନା ସେ ସମୟରେ ଆମର ଜାତୀୟତାବାଦୀ ଆନ୍ଦୋଳନରେ ଥିଲେ। କିନ୍ତୁ 1857 ବିଦ୍ରୋହରେ ସେମାନେ ମୁଖ୍ୟ ନେତା ଥିଲେ। କିନ୍ତୁ ଯଦି କହିବା ଆମେ, ପରବର୍ତ୍ତୀ ଜାତୀୟତାବାଦୀ ଆନ୍ଦୋଳନର ନେତା ଥିଲେ ଆମର ବାଲଗଙ୍ଗାଧର ତିଲକ। ତେଣୁ ଏଥିରେ ଆମର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 18, which among the following is correctly matched? ଏଥିରୁ ଏଇ କ୍ୱେଶ୍ଚିନ୍ ବହୁତ ଥର ଆସିଛି ଆମର। କେଉଁଟା ଆମର ଏଥିରୁ ଗୋଟେ କରେକ୍ଟ ମ୍ୟାଚ୍ ହେଇଛି ଆମର? ଦେଖିବା ଆମେ, ଆକବର ଆମର ଦିନ ଇଲାହି, ଔରଙ୍ଗଜେବ ସୁଲହ-ଇ-କୁଲ, ଆମର ବାବର ଯିଏକି ଜପ୍ତି ସିଷ୍ଟମ, ଆମର ଇବାଦତ ଖାନା। ତ ଏଠୁ ମନେ ରଖିବା ଆମର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆକବର ଦିନ ଇଲାହି ନାମକ ଗୋଟିଏ କ'ଣ ନା ଗୋଟେ ନୂତନ ଧର୍ମ ପ୍ରଚଳନ କରିଥିଲେ। କିନ୍ତୁ ଯେଉଁ ସୁଲହ-ଇ-କୁଲ ଯେଉଁଟା ଆମର କହୁଛେ, ଏଟା ଆକବରଙ୍କର ନୀତି ଥିଲା, ଔରଙ୍ଗଜେବଙ୍କର ନଥିଲା। ଆଉ ଯେଉଁ ଜପ୍ତ ସିଷ୍ଟମ ଯେଉଁଟା ଆମେ କହୁଛେ ଆମେ, ଏଇଟା ଟୋଡରମଲ ଯିଏ ଥିଲେ ସିଏ କରିଥିଲେ, ଆକବରଙ୍କ ସମୟରେ ହିଁ ସେଇ ସମୟରେ ଆସିଥିଲା। ଆଉ ରହିଲା ଆମର ଯେଉଁ ଇବାଦତ ଖାନ ଯେଉଁଟା ଥିଲା, ଇଏ ବି ମଧ୍ୟ ଆକବରଙ୍କ ସମୟରେ ହେଇଥିଲା। ତେଣୁ ଏ ସବୁତକ ଭୁଲ ଅଛି। ତ ଯଦି ଆମେ ଦେଖିବା, ଗୋଟିଏ ଆନ୍ସର ଠିକ୍, ଯେଉଁଟାକି ହେଉଛି ଆକବରଙ୍କ ଦ୍ୱାରା ଦିନ ଇଲାହି ଯେଉଁ ଗୋଟିଏ ଧର୍ମ ଯେଉଁଟାକି ଆମର ପ୍ରଚଳନ ହେଇଥିଲା। ତେଣୁ ଏଥିରେ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। Next number 19, who was the author of Discovery of India? Discovery of India କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ଆମର ରବୀନ୍ଦ୍ରନାଥ ଟାଗୋର? ତ ଏଠି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବା। ଆମର ଯେଉଁ ଆସୁଛନ୍ତି ଆମର ଡିସ୍କଭରି ଅଫ୍ ଇଣ୍ଡିଆ ଆମର ଜବାହରଲାଲ ନେହେରୁ ଲେଖିଥିଲେ। ଓକେ, ଯେଉଁଥିରେ କି ଭାରତର ଇତିହାସ ସଂସ୍କୃତି ବିଷୟରେ ସେଇଟା ପୁରା ବର୍ଣ୍ଣନା କରିଥିଲେ ସିଏ। ଓକେ, ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ। Next number 20 question, the term Harijan was used by whom? ହରିଜନ ଶବ୍ଦ କିଏ ବ୍ୟବହାର କରିଥିଲେ? ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜ୍ୟୋତିବା ଫୁଲେ ନା ଆମର ସ୍ୱାମୀ ବିବେକାନନ୍ଦ? ତ ଆମେ ଏଇଟା ମନେ ରଖିବା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ଟିକେ ମନେ ରଖିବା, ଇଜି ବି ଅଛି। ମହାତ୍ମା ଗାନ୍ଧୀ ଯାଇକି ଆମର ହରିଜନ ଶବ୍ଦ ବ୍ୟବହାର କରିଥିଲେ। ଏହାର ଅର୍ଥ କ'ଣ? ହରିଜନ, ହରିଙ୍କର ଜନ ମାନେ ଭଗବାନଙ୍କର ଶିଶୁ। ଓକେ, ତେଣୁ ସେ ଅସ୍ପୃଶ୍ୟତା ବିରୋଧରେ ଆନ୍ଦୋଳନ କରିଥିଲେ। ସେଇ ଶବ୍ଦ ସେଇ ସମୟରେ ହିଁ ସେ ୟୁଜ୍ କରିଥିଲେ। ତେଣୁ ଏଥିରେ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 21, which of the following pairs is not correctly matched? ଏଥିରୁ କେଉଁଟା ଆମର ଭଲରେ ମେଳ ହେଇନି ଯେଉଁଟା ଆମେ ଦେଖିବା? Lord Ripon, local self government, Lord Curzon, partition of Bengal, Lord abolition of sati ନା ଆମର ଏଥିରେ କହିବା ଆମର Lord Wellesley, doctrine of lapse. ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରେ ଆମେ ମନେ ରଖିବା, ଏଥିରୁ କେଉଁଟା ପୁରା ଭୁଲ ଅଛି ନା ଆମର D, Lord Wellesley doctrine of lapse ନୁହେଁ। ଆମର କିଏ କରିଥିଲେ? ଆମେ ଏବେ କରିଥିଲେ ଆମର doctrine of lapse was introduced by Lord Dalhousie, not Wellesley. ଏଇ ବି ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବା। ଲର୍ଡ଼ ୱେଲସେଲି ଆମର କ'ଣ କରିଥିଲେ ନା ଆମର ସବସିଡି ଯେଉଁ ଆମର ଆଲିଆନ୍ସ ଥିଲା, ଯେଉଁଟାକି ପ୍ରଚଳନ କରିଥିଲେ। କିନ୍ତୁ ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଯିଏକି ଆମର କ'ଣ କରିଥିଲେ? ଡେଲହାଉଜି ଆମର ପ୍ରଚଳନ କରିଥିଲେ। ତେଣୁ ଏଥିରେ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ। Next number 22, consider the following statement. ଆମର କେଉଁଠି ଆମର ବିଚାର କରିବା ଏଥିରୁ। Sher Shah Suri introduce the silver coin rupiah. Akbar introduce Mansabdari system. Alauddin Khilji introduce Iqta system. Which is correct? ଏଥିରୁ କେଉଁଟା ଠିକ୍? ଆମର 1 2 3, ଆମର 1 2 ଠିକ୍ ଅଛି ନା 2 3 ଠିକ୍ ଅଛି ନା 1 3 ଠିକ୍ ଅଛି ନା 1 2 3 ତିନିଟାଙ୍କ ଠିକ୍ ଅଛି? ତ ଏଥିରେ ଆମେ ଯଦି ଆନ୍ସର୍ ଦେଖିବା, ଆମର କେବଳ 1 ଆଉ 2 ଠିକ୍ ଅଛି। ଆମର ଶେରଶାହ ସୁରି ରୁପିଆ ନାମକ ଗୋଟେ ସିଲଭର କଏନ୍ ପ୍ରଚଳନ କରିଥିଲେ, ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମାନସବଦାର ସିଷ୍ଟମ୍, ଆଉ ସବୁ ଭୁଲ ହିଁ ଅଛି। ତେଣୁ ଏଥିରେ ଆମର ଏ ହିଁ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ କରିବା ମ୍ୟାଚ୍ ଗୋଟେ ଲିଷ୍ଟ ୱାନ୍ରେ ଯଦି ଆମେ ଦେଖୁଛେ, ଆମର ମହାବୀର ଜୈନିଜିମ୍, ଗୌତମ ବୁଦ୍ଧ, ବୁଦ୍ଧିଜିମ୍ ସେପଟେ ଲେଖା ହେଇଛି। ଆଉ ଆମର ଆସିଲା ଆଦି ଶଙ୍କରାଚାର୍ଯ୍ୟ, ଅଦ୍ୱୈତ। ତେଣୁ ଏଠି ଆମର କେଉଁଟା କେଉଁ ଅପସନ୍ଟା ଠିକ୍ ଅଛି? ୱାନ୍ର ଏ, ଟୁ ବି, ଥ୍ରୀର ସି, ୱାନ୍ର ବି, ଟୁର ଏ, ଥ୍ରୀର ସି, ୱାନ୍ର ଏ, ଟୁର ସି। ଆମର ଏଥିରେ କେଉଁଟା ଠିକ୍ ହେଉଛି ନା ଆମର ଯଦି ଏଥିରେ ଦେଖିବା ଆମର ଅପସନ୍ ଅନୁସାରେ, ତ ଆମର କେବଳ ଏଟା ହିଁ ଠିକ୍ ହେଉଛି। ୱାନ୍ର ଏ ଠିକ୍ ଅଛି, ଟୁର ବି ଠିକ୍ ଅଛି, ଆଉ ଥ୍ରୀର ସି ବି ଠିକ୍ ଅଛି। ଓକେ, ନେକ୍ସଟ ଯିବା ଆମେ। Next number 24, which among the following statement is incorrect? ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତିଟି ଆମର ଭୁଲ ଅଛି? Ashoka embraced Buddhism, ଆମର Chandragupta Maurya founded Maurya Empire, Bindusara was son of Ashoka, Kanishka patronized Buddhism. ତ ଏଇଠି ମନେ ରଖିବା, ଆମର ରାଇଟ୍ ଆନ୍ସର୍ ଆମର ଏଥିରେ କ'ଣ ହେବ ନା ଆମର ସି ହେବ ରାଇଟ୍ ଆନ୍ସର୍। ଆମର Bindusara was son of Ashoka, ଏଇଟା ଭୁଲ। ବିନ୍ଦୁସାର ସନ୍ ଅଫ୍ ଅଶୋକା, ଅଶୋକା ହେଉଛନ୍ତି ଆମର ସନ୍ ଅଫ୍ ବିନ୍ଦୁସାର ଆମର କହିବା। ଏଥିରେ ଭୁଲ ହେଉଛି ନା ଏଥିରେ ଆମର ସି ଭୁଲ ହେଉଛି। ଏଥିରେ ବି ଟିକେ ଟିକେ ଟ୍ରିକି କ୍ୱେଶ୍ଚିନ୍ ବି ପିଲାମାନେ ଭୁଲ କରିଦେଇକିରି ଆସନ୍ତି। ଆମର ବିନ୍ଦୁସାର ଅଶୋକଙ୍କ ପିତା ଥିଲେ, ପୁଅ ନଥିଲେ। ତେଣୁ ଏଥିରେ ଭୁଲ ହିଁ ହେଉଛି ସି। ନେକ୍ସଟ ଯିବା ଆମେ। ନେକ୍ସଟ ଦେଖିବା 25, arrange in chronological order. ଇଏ ବି କ୍ୱେଶ୍ଚିନ୍ ଆସେ। ସ୍ୱଦେଶୀ ମୁଭମେଣ୍ଟ ଫାର୍ଷ୍ଟ ହେଇଥିଲା କି ଚମ୍ପାରନ, ତାପରେ ନନ୍ କୋଅପରେସନ୍ ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଏଥିର ରାଇଟ୍ ଆନ୍ସର୍ କ'ଣ ହେବ? ଆମର 1, 2, 3 ଅନୁସାରେ ଯଦି ଆମେ ସଜାଡ଼ିବା, ତେଣୁ ଆମେ ଫାଷ୍ଟ ହିଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ତାପରେ ଆମର ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ତାହେଲେ ତାପରେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, ଆଉ ଲାଷ୍ଟ ତ ଆମେ ଜାଣିଛେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହିଁ ହେଇଥିଲା। ତେଣୁ ଏଥିରେ ଏ ହିଁ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 26, who among the following founded the Indian National Congress? ଭାରତୀୟ ଜାତୀୟ କଂଗ୍ରେସ କିଏ ସ୍ଥାପନ କରିଥିଲେ? ଆମର ଦାଦାଭାଇ ନାରୋଜି, ଏ ଓ ହ୍ୟୁମ୍, ଆମର ଡବ୍ଲ୍ୟୁ ସି ବାନାର୍ଜୀ, ଆମର ବାଲ ଗଙ୍ଗାଧର ତିଲକ। ତେଣୁ ଏଥିରେ ଦେଖିବା ଆମେ ଯଦି ଦାଦାଭାଇ ନାରୋଜି ନା ଆଲାନ ଅକ୍ଟେଭିଆନ ହ୍ୟୁମ୍ ନା ଆମର ଉମେଶ ଚନ୍ଦ୍ର ବାନାର୍ଜୀ, ଆମର ବାଲ ଗଙ୍ଗାଧର ତିଲକ। ତ ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା, ଆମର ଯେଉଁ ଆଲାନ ଅକ୍ଟେଭିଆନ ହ୍ୟୁମ୍ ଥିଲେ ଆମର, ଯିଏକି ଆମର କଂଗ୍ରେସର ସ୍ଥାପକ ଥିଲେ। କେବେ ହେଇଥିଲା ନା 1885ରେ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନ। ଓକେ, ଯିଏକି ଆମର ପ୍ରଥମ ଅଧ୍ୟକ୍ଷ ମଧ୍ୟ କିଏ ଥିଲେ ନା ଆମର ଉମେଶ ଚନ୍ଦ୍ର ବାନାର୍ଜୀ ସେଥିରେ ପ୍ରଥମ ଅଧ୍ୟକ୍ଷ ଥିଲେ। ଓକେ, ଏଇଟା ବି ମନେ ରଖିବା। ନେକ୍ସଟ ଯିବା। Next number 27, which of the following is not a correctly matched? ଏଇଟା ସବୁବେଳେ ଆମେ ମନେ ରଖିବା କେଉଁଟା କରେକ୍ଟଲି ମ୍ୟାଚ୍ ହେଇନାହିଁ। Lord Curzon, Partition of Bengal, ଆମର ଏଇ କ୍ୱେଶ୍ଚିନ୍ଟା ତ ରିପିଟ୍ ହେଇଗଲା। ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ଆମର ଆନ୍ସର୍ ବି ଜଣା ଅଛି ଆମକୁ। ଲର୍ଡ଼ ୱେଲସେଲି, ଯିଏକି ଆମର ସବସିଡ଼ିଆରୀ ଆଲାଏନ୍ସ ସହିତ ଥିଲେ। ଏ କ୍ୱେଶ୍ଚିନ୍ଟା ଆମର ରିପିଟ୍ ହେଇଯାଇଛି। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ନମ୍ବର 28 କ୍ୱେଶ୍ଚିନ୍ ଦେଖିବା ଆମେ। Which among the following statement is correct? ନିମ୍ନଲିଖିତ ମଧ୍ୟରୁ ସଠିକ୍ ବିବୃତ୍ତି କେଉଁଟି? Ashoka founded Maurya Empire, Chandragupta Maurya adopted Buddhism after Kalinga War, Ashoka adopted Buddhism after Kalinga War, Bindusara was son of Ashoka. ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯଦି ଏଥିରେ ରାଇଟ୍ ଆନ୍ସର୍ ଦେଖିବା ଆମେ କ'ଣ, ଆମର ସି ହେବ right answer. Ashoka adopted Buddhism after Kalinga War. Kalinga War ପରେ ଆମର ଅଶୋକ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଆମର ସେ ଗ୍ରହଣ କରିଥିଲେ। ଓକେ, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଓକେ, ତେଣୁ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Next number 29, the Vernacular Press Act 1878 was passed during the tenure of. Vernacular Press Act, sorry, Vernacular Press Act କେଉଁ ଶାସକ ସମୟରେ ପାସ୍ ହେଇଥିଲା? ଲର୍ଡ ଲିଟନ, ଲର୍ଡ ରିପନ, କର୍ଜନ ନା ଆମର ଡେଲହାଉଜି? ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ମନେ ରଖିବା। ଆମର ଯେଉଁ ଲର୍ଡ ଲିଟନ ଥିଲେ, ଓକେ, 1878ରେ ଲର୍ଡ ଲିଟନ ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆଣିଥିଲେ, ଯେଉଁଟାକି ଭାରତୀୟ ଭାଷାର ପତ୍ରିକାକୁ ନିୟନ୍ତ୍ରଣ କରିଥିଲା। ଓକେ, ତେଣୁ ଏଥିର ରାଇଟ୍ ଆନ୍ସର୍ ମନେ ରଖିବା, ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ନମ୍ବର 30, ଆଜିର last question. Which among the following was not a cause of the revolt of 1857? 1857 ବିଦ୍ରୋହର କାରଣ କେଉଁଟି ନୁହେଁ? Doctrine of lapse, economic exploitation, introduction of railways ନା ଆମର ଏଥିରେ ରାଇଟ୍ ଆନ୍ସର୍ ହେବ ଗ୍ରିଜ୍ଡ କାର୍ଟ୍ରିଜ୍। ତ ଏଠି ମନେ ରଖିବା, ଆମର ଏଥିରେ ସି ହେବ right answer. Okay, of railways. Okay, ତ ରେଲୱେ ଇଣ୍ଟ୍ରୋଡକ୍ସନ୍ ଯେଉଁଟାକି ଆମେ ଥିଲା ଆମର 1857 ବିଦ୍ରୋହର କାରଣ ନୁହେଁ। ଆମର ଯଦି କହିବା ଆମେ doctrine of lapse, economic exploitation, greased cartridge, okay, ଯେଉଁଟାକି ଆମ ଶ୍ରମିକମାନେ ଆମର ଯେଉଁ ଥିଲେ ସେମାନେ ୟୁଜ୍ କରିବା ପାଇଁ ମନା କରିଥିଲେ। ଓକେ, ତ ଆମର ଏଇଠି ଆମର ଯେଉଁ 1857 ବିଦ୍ରୋହର ଆମର ଯେଉଁ ରେଲୱେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେ ସମୟ ସେଇଟା ଗୋଟେ କାରଣ ହେଇନଥିଲା। ଓକେ, ତେଣୁ ଏଥିରେ ଆମର ସି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜି ଆମର ଟପ୍ 30 କ୍ୱେଶ୍ଚିନ୍। ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଗକୁ ନେକ୍ସଟ ହିଷ୍ଟ୍ରି କ୍ଲାସ୍ ପାଇବା ପାଇଁ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖିଲେ ନେକ୍ସଟ କ୍ଲାସ୍ ନିହାତି ଭାବରେ ଆମର ଆସିଯିବ। ତ ଆଗକୁ ଆମର history class, CDP and English Odia grammar ଏସବୁ କ୍ଲାସ୍ କଣ୍ଟିନ୍ୟୁସଲି ଏବେ ଆସିବ ଆମର ମେ ମାସରେ, ଯେହେତୁ OTT exam ରହୁଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନେକ୍ସଟ କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ତ ଆଜି ପାଇଁ thank you.